ବିଜେଡି ପ୍ରଚାରରେ ବର୍ଷା। ସାଂସଦ ଅନୁଭବ ମହାନ୍ତି ନାହାନ୍ତି, ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବିଜେଡି ପ୍ରାର୍ଥୀଙ୍କ ପାଇଁ ମାଗୁଛନ୍ତି ଭୋଟ। ଅଭିନୟ, ସମାଜସେବା ପରେ ରାଜନୀତିରେ ସକ୍ରିୟ ବର୍ଷା। ନୂଆ ରୂପରେ ଆସିବେ କି ବର୍ଷା? ଅନୁଭବ ବନାମ ବର୍ଷା ବିବାଦ ଯେମିତି ଲାଗୁଛି, ଏ ଚର୍ଚ୍ଚା ଥମିବାର ନାଁ ନେଉନି। ସୋସିଆଲ ମିଡିଆ ହେଉ କି ଗଣମାଧ୍ୟମ, ସବୁଠି ଦୁହିଁଙ୍କୁ ନେଇ ଖବର। କିଏ ଅନୁଭବକୁ ଦୋଷ ଦେଉଛି ତ କିଏ ବର୍ଷାଙ୍କୁ। ଏସବୁ ଭିତରେ ଘଟଣାକୁ ଆହୁରି ସରଗରମ କରିଛି ବର୍ଷାଙ୍କ ରାଜନୈତିକ ପ୍ରଚାର। ଦିନେ ନିଜ ସ୍ୱାମୀ ତଥା ସାଂସଦ ଅନୁଭବ ମହାନ୍ତିଙ୍କ ପାଇଁ କରୁଥିଲେ ପ୍ରଚାର, ଏବେ ବିଜେଡି ସମର୍ଥିତ ପ୍ରାର୍ଥୀମାନଙ୍କୁ ନିର୍ବାଚିତ କରିବା ପାଇଁ ପ୍ରଚାର ମଇଦାନରେ। ଭଦ୍ରକ ଓ ବନ୍ତ ଦୁଇଟି ବ୍ଲକରେ ପ୍ରଚାର କରୁଛନ୍ତି ବର୍ଷା। ବିଜେଡି ପ୍ରାର୍ଥୀଙ୍କୁ ଜିତାଇ ନବୀନ ପଟ୍ଟନାୟକଙ୍କ ହାତ ମୁଠା ଟାଣ କରିବାକୁ କରୁଛନ୍ତି ଅନୁରୋଧ। ତେବେ କଥାଟା ସେଠି ନୁହେଁ, କଥା ହେଉଛି ବର୍ଷାଙ୍କ ଗୁରୁତ୍ୱ। ପ୍ରଚାର ମଇଦାନରେ ନାହାନ୍ତି ଅନୁଭବ, ଅଥଚ ବିଜେଡିର ପ୍ରଚାର କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବଦଳୁଛି କି ସମୀକରଣ? ଅନୁଭବଙ୍କ ଅନୁପସ୍ଥିତି ଆଉ ବର୍ଷାଙ୍କ ଆବିର୍ଭାବ, ରାଜନୀତିକ ମହଲରେ ବଡ଼ କଥାକୁ ନେଇ ଚର୍ଚ୍ଚା। ତେବେ ଆଗକୁ ବର୍ଷାଙ୍କୁ ମିଳିବ କି ବଡ଼ ଜିମେଦାରୀ? କିଛି ମାସ ହେବ ଅନୁଭବ ଯେମିତି ଗାୟବ, କିନ୍ତୁ ବର୍ଷା ସବୁଥିରେ ଆଗରେ। ସମାଜସେବା ହେଉ କି ରାଜନୈତିକ ପ୍ରଚାର, ଏପରିକି ଭୁବନେଶ୍ୱର ମେୟର ପଦବୀ ପାଇଁ ବର୍ଷାଙ୍କୁ ନେଇ ମଧ୍ୟ ହେଉଥିଲା ଚର୍ଚ୍ଚା। ଅନୁଭବ ମହାନ୍ତି 2019 ସାଧାରଣ ନିର୍ବାଚନରେ ଥିଲେ ଷ୍ଟାର ପ୍ରଚାରକ। ସେ ରାଜ୍ୟସଭା ଓ ଲୋକସଭାରେ ବିଜେଡି ସଦସ୍ୟ। ହେଲେ ସଂସଦ ହୋଇ ବି ତାଙ୍କ ଦେଖା ମିଳୁନି, ବରଂ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ବିବାଦ ଓ ଚର୍ଚ୍ଚା ବେଶୀ। ଏବେ ବର୍ଷାଙ୍କ ପ୍ରଚାର ତାଙ୍କ ପଲ୍ଲା ଭାରି କରିଛି। ତେବେ ଭବିଷ୍ୟତ କହିବ କିଏ ବଳିଆନ। Bureau report, Pramay news 7.com।